Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ମୋ ଫୁଟାଡଙ୍ଗା କାହାଣୀର ଲଙ୍ଗ କ୍ୱେଶ୍ଚନ୍। ପୂର୍ବ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ 5 ପର୍ଯ୍ୟନ୍ତ ଆଲୋଚନା କରିଥିଲି। କ୍ୱେଶ୍ଚନ୍ ନମ୍ବର 6, ମେଡ଼ିକାଲ ସହପାଠୀଙ୍କ ସହ ଫତୁରାନନ୍ଦଙ୍କ ସମ୍ପର୍କ କିପରି ଥିଲା? ଫତୁରାନନ୍ଦ ଯେତେବେଳେ ମେଡ଼ିକାଲରେ ପଢ଼ୁଥିଲେ, ସେତେବେଳେ ସେଠାରେ ସଙ୍ଗୀତର ବହୁତ ଚଳଣି ଥିଲା। ଅନେକ ବାବା ମଧ୍ୟ ସେଠାରେ ନିଜର କୃତିତ୍ୱ ଦେଖାଉଥିଲେ। ଦିନେ ଫତୁରାନନ୍ଦଙ୍କର ଗୀତ ଗାଇବାକୁ ପ୍ରବଳ ଇଚ୍ଛା ହେଲା। ତେଣୁ ସେ ଜଣେ ସଙ୍ଗୀତଜ୍ଞ ପାଖକୁ ଯାଇ କହିଲେ, ଆଜ୍ଞା, ମୋତେ ଗୀତ ବୋଲିବା ଟିକିଏ ଶିଖାଇ ଦିଅନ୍ତେନି? ତାର ଉତ୍ତରରେ ସେ କହିଲେ, ଆଗ କଣ୍ଠ ସାଧନା କର, ତାପରେ ଗୀତ ବୋଲିବ। ପ୍ରଥମେ ଫତୁରାନନ୍ଦଙ୍କ ଲାଜୁରା ହୋଇଗଲେ, ମାତ୍ର ପରେ ଗାଇଥିଲେ। ତାଙ୍କ ସ୍ୱର ଖୋଲା ନଥିଲା। ସଙ୍ଗୀତଜ୍ଞ ତେଣୁ କହିଲେ, ନା, ଏହା ଚଳିବ ନାହିଁ, ଖୋଲା ସ୍ୱରରେ ଗାଇବାକୁ ଚେଷ୍ଟା କର। ଯାହାଦ୍ୱାରା ଫତୁରାନନ୍ଦ ରୁମ୍ରେ ଜୋରରେ ବୋଲିଲେ। ରୁମ୍ ଅନ୍ତେବାସୀମାନେ ବିରକ୍ତ ହେବାରୁ ସେ ଦୋମହଲାର ଛାତ ଉପରକୁ ଉଠିଯାଇ ଘୋର ଗର୍ଜନ ସହ ଗାଇଲେ। ତ ତାପରେ ସମସ୍ତେ ଫତୁରାନନ୍ଦଙ୍କୁ ମାଡ଼ ଦେବେ ବୋଲି ଧମକ ଦେବାରୁ ତାଙ୍କର କଣ୍ଠ ସାଧନାର ସମାପ୍ତି ଘଟିଲା। ଏକଦା ଫତୁରାନନ୍ଦ କମନ୍ ରୁମ୍ରେ ବସି କ୍ୟାରମ୍ ଖେଳୁଥିଲେ। ସନ୍ଧ୍ୟା ରତ ରତ ଫ୍ୟାନ୍ଟା ଉପରେ ଘୁରୁଥାଏ। ହଠାତ୍ ଗୋଟାଏ ପେଟା ଭୁସ୍ କରି ପଶି ଆସିବା ପରେ ଫ୍ୟାନ୍ ବ୍ଲେଡ଼ରେ ବାଜି କ୍ୟାରମ୍ ବୋର୍ଡ଼ ଉପରକୁ ଖସି ପଡ଼ିଲା। ପେଟାଟା ଅଳ୍ପ ସୁନେଲି ରଙ୍ଗର ଥିଲା। ଫତୁରାନନ୍ଦ ତା ପାଟିରେ ପାଣି ପରୀକ୍ଷା ଦେବାକୁ ଯାଉଥିବା ଏପ୍ରିଲ ବ୍ୟାଚର ପିଲାମାନଙ୍କ ଯିବା ଆସିବା ବାଟରେ ରଖିଦେଇଥିଲେ। ସକାଳେ ପରୀକ୍ଷାର୍ଥୀମାନେ ସେଠାରେ ପେଚାର ଆବିର୍ଭାବ ଦେଖି ରାଗରେ ଉତ୍କ୍ଷିପ୍ତ ହୋଇଉଠିଲେ। ଅଭିଧାନରେ ଯେତେ ପ୍ରକାରର ଗାଳି ଅଛି, ସବୁ ଏ କାଣ୍ଡର କର୍ତ୍ତା ଉଦ୍ଦେଶ୍ୟରେ ବର୍ଷା କରିବାରେ ଲାଗିଲେ। ମାତ୍ର ସେ ଯେଉଁ ଖିଡ଼ିକି ପାଖରେ ତାକୁ ଲଟକେଇଥିଲେ, ସେଠି ଖରା ପଡ଼ିବାରୁ ପେଟାଟି ମରିଯାଇଥିଲା। ଏ ତ ଗଲା ପେଚା କାହାଣୀ। କାଳୀପୂଜା ହେବେ। କାଳୀପୂଜା ବେଳେ ପିଲାମାନେ ସମସ୍ତେ ବାଣ ଫୁଟାଇବାରେ ଲାଗିପଡ଼ନ୍ତି। ସେମାନଙ୍କ ମଧ୍ୟରୁ ଯଦି କେହି ଫତୁରାନନ୍ଦଙ୍କୁ ବାଣ ଫୁଟାରେ ଯୋଗ ଦେବାକୁ ଡାକେ, ତେବେ ତାକୁ ସେ ସଫା କହିଦିଅନ୍ତି, ମୁଁ ଏ ଧନ ପଡ଼ାରେ କେବେହେଲେ ଯୋଗ ଦେବି ନାହିଁ। ମାତ୍ର ସମସ୍ତେ ସମସ୍ତଙ୍କର ରୁମ୍କୁ ଶୋଇବାକୁ ଗଲା ପରେ ଫତୁରାନନ୍ଦଙ୍କର ଦୁଷ୍ଟାମି ଆରମ୍ଭ ହୁଏ। ଫତୁରାନନ୍ଦ ଆଗରୁ କେତେଗୁଡ଼ିଏ ଶକ୍ତିଶାଳୀ ବାଣ ସଂଗ୍ରହ କରି ରଖିଥାନ୍ତି। ଘର ନିଦରେ ଶୋଇବା ଘର ନିଦରେ ମୁଁ ଏ ଧନପଡ଼ାରେ କେବେହେଲେ ଯୋଗ ଦେବି ନାହିଁ। ମାତ୍ର ସମସ୍ତେ ସମସ୍ତଙ୍କର ରୁମ୍କୁ ଶୋଇବାକୁ ଗଲା ପରେ ଫତୁରାନନ୍ଦଙ୍କର ଦୁଷ୍ଟାମି ଆରମ୍ଭ ହୁଏ। ଫତୁରାନନ୍ଦ ଆଗରୁ କେତେଗୁଡ଼ିଏ ଶକ୍ତିଶାଳୀ ବାଣ ସଂଗ୍ରହ କରି ରଖିଥାନ୍ତି। ଖରାଦିନରେ ଶୋଇଥିବା ଗୋଟିଏ ପିଲାର ଖଟ ତଳକୁ ଆସ୍ତେ କରି ଛାଡ଼ିଦେଇ ସେ ସୁନା ପିଲା ପରି ଶୋଇଯାଆନ୍ତି। ପ୍ରକୃତରେ ଫତୁରାନନ୍ଦ ଖୁବ୍ ମଜା ଦେଖାନ୍ତି। ଫତୁରାନନ୍ଦ ପରୀକ୍ଷାରେ ଖୁବ୍ କପି ମଧ୍ୟ କରନ୍ତି। ଥରେ ସେ ପରୀକ୍ଷା ଖାତା ତଳେ କପି ରଖି କପି କରୁଥିଲେ। ସାର୍ କେତେ କହିଲେ ମଧ୍ୟ ସେ ଶୁଣିଲେ ନାହିଁ। ଯଦିଓ ପର ମୁହୂର୍ତ୍ତରେ କପିଟି ଖସି ପଡ଼ିଥିଲା, କିନ୍ତୁ ସେ ତାକୁ ଜୋତାରେ ଚାପି ରଖିଦେଇଥିଲେ। ସାର୍ ମଧ୍ୟ ଜାଣିପାରି ନଥିଲେ।
ଆଉ ଥରେ ଜମା ପାଠ ନ ପଢ଼ି କିରାନୀକୁ ଚା ଜଳଖିଆ ଦେଇ ପଛପଟ ବେଞ୍ଚରେ ତା'ର ରୋଲ ନମ୍ବର ପକାଇବାକୁ କହିଥିଲେ। ମାତ୍ର ଦେଖିବା ବେଳକୁ ପରୀକ୍ଷକଙ୍କ ବେଞ୍ଚ ପାଖରେ ତା'ର ରୋଲ ନମ୍ବର ପଡ଼ିଥିଲା, ଯାହା ପରୀକ୍ଷକ ହିଁ ଜାଣିକରି କରିଥିଲେ। ସେ ବର୍ଷ ତାଙ୍କର ପରୀକ୍ଷାରେ ଜମା ଭଲ ହୋଇ ନଥିଲା। ସେ ସମୟରେ ଓଡ଼ିଆ ଏବଂ ବଙ୍ଗାଳୀମାନଙ୍କ ମଧ୍ୟରେ ଭେଦଭାବ ଦେଖାଦେଇଥିଲା। କ୍ୟାପ୍ଟେନ ରାୟଙ୍କର ଓଡ଼ିଶା ପ୍ରୀତି ବିଷୟରେ କହିବା ନିହାତି ଦରକାର, କାରଣ ତାଙ୍କ ଆଗରୁ ମେଡ଼ିକାଲ ସ୍କୁଲରେ ଆନାଟୋମି ଶିକ୍ଷକ ରାଜକିଶୋର ନନ୍ଦଙ୍କ ଛଡ଼ା ଆଉ ସମସ୍ତେ ବଙ୍ଗାଳୀ ଥିଲେ। କଟକ ଜିଲ୍ଲାର ଜଣେ ସାହେବ ରେଭିନ୍ୟୁ କମିଶନରଙ୍କ ବ୍ୟତୀତ ସମସ୍ତେ ଥିଲେ ବଙ୍ଗାଳୀ। ସେମାନଙ୍କର ହାମ୍ବଡ଼ା ନୀତି ଏବଂ ବ୍ୟବହାର ଆମ ଛାତ୍ରମାନଙ୍କ ଉପରେ ବିଶେଷ କିଛି ପ୍ରଭାବ ବିସ୍ତାର କରି ନଥିଲା। ହଷ୍ଟେଲର ଗୋଟିଏ ଅଂଶ ସେମାନେ ପୂରା ଅଧିକାର କରିଥିଲେ। ଓଡ଼ିଆ ଛାତ୍ରମାନଙ୍କ ପ୍ରତି ସାମାନ୍ୟ ଘୃଣାଭାବ ସେମାନଙ୍କ ମନ ମଧ୍ୟରେ ଆଚ୍ଛନ୍ନ ଭାବରେ ରହିଥିଲା। ଓଡ଼ିଆ ଛାତ୍ରମାନଙ୍କ କୋଠରୀକୁ ସେମାନେ ଯାଉ ନଥିଲେ। କେତେକ ଓଡ଼ିଆ ପିଲା ଏପରି ପେଲିପଶି ସେମାନଙ୍କ ସହ ମିଶିବାକୁ ଗୋଟିଏ ଗୌରବର ବିଷୟ ବୋଲି ଭାବୁଥିଲେ। ଫତୁରା ନନ୍ଦ ଏସବୁ ବୁଝିପାରୁ ନଥିଲେ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଥିବା ବିଦ୍ୱେଷ ଧୀରେ ଧୀରେ କୁହୁଳି କୁହୁଳି ମେଜର ଗୁପ୍ତଙ୍କ ସମୟରେ ବିସ୍ଫୋରିତ ହେଲା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏକ ପ୍ରକାରର ଖଣ୍ଡଯୁଦ୍ଧ ହେଲା। ଦିନେ ବର୍ତ୍ତମାନ ରାଜବିଚାରରେ ଘର କରି ରହିଥିବା ଡାକ୍ତର ଦୁର୍ଗାଚରଣ ମହାନ୍ତି ହଠାତ୍ ଉତ୍କ୍ଷିପ୍ତ ହୋଇ ଗୋଟିଏ ହକି ବାଡ଼ି ଧରି ହଷ୍ଟେଲର ବଙ୍ଗାଳୀ ଅଞ୍ଚଳକୁ ପଶିଗଲେ। ଏହି ହନୁମନ୍ତ ଅଶୋକ ବନକୁ ନାରଖାର କଲାପରି ବଙ୍ଗାଳୀ ପିଲାମାନଙ୍କ ଆସବାବପତ୍ର ଓ ସଜା ହୋଇ ରହିଥିବା ସୁନ୍ଦର ପଦାର୍ଥ ସବୁ ସେଇ ବାଡ଼ିରେ ପିଟି ଧ୍ୱଂସ କରିଦେଲେ। ସେତେବେଳେ ଥିବା ଛାତ୍ରମାନେ ଉଡ଼େରା ମେତେଛେ ବୋଲି ଚିତ୍କାର କରି ସ୍ଥାନ ଛାଡ଼ି ପଳାଇଲେ। କେତେକ ଓଡ଼ିଆ ପିଲା ଓଡ଼ିଆ ପିଲାଙ୍କ ପୃଷ୍ଠପୋଷକତା କରୁଥିଲେ। ତେଣୁ ଏହି ଅନୁସାରେ ସେମାନଙ୍କର ବଦଳି ବେଳେ ପିଲାମାନେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ଚତୁର୍ଥ ବାର୍ଷିକ ଶ୍ରେଣୀର ପଢ଼ାପଢ଼ି ଏକ ବର୍ଷରେ ସରିବା କଥା। ଫତୁରା ନନ୍ଦ କିନ୍ତୁ ଖୁବ୍ ଭଲ ଭାବରେ ପଢ଼ାପଢ଼ି କରିବେ ବୋଲି ସେହି ଶ୍ରେଣୀରେ ପ୍ରାୟ 3 ବର୍ଷ କଟାଇ ଦେଇଥିଲେ। ଯାହା ଫଳରେ ସେଠାରୁ ଡାକ୍ତର ହୋଇ ଯେଉଁମାନେ ବାହାରି ଯାଉଥାନ୍ତି, ସେମାନେ ସବୁ ପଚାରନ୍ତି, କ'ଣ ହାଉସ୍ ସର୍ଜନ ଭାବରେ ନିଯୁକ୍ତି ପାଇଗଲ କି? ଫତୁରା ନନ୍ଦ ପରୀକ୍ଷା ଦେଇ ସାରିବା ପରେ କେବଳ ମିଡୱାଇଫରିରେ ଫେଲ ହୋଇଥିଲେ। ପରବର୍ତ୍ତୀ କାଳରେ ସେ ଏତେ ସୁନ୍ଦର ଚିତ୍ର ଅଙ୍କିଲେ ଏବଂ ଉତ୍ତର ଦେଲେ ଯେ ପାସ୍ କରିଥିଲେ। ଯେତେବେଳେ ଛାତ୍ର ଏବଂ ଶିକ୍ଷକ ଭିତରେ ସାମାନ୍ୟ ଝଗଡ଼ା ଲାଗିଗଲେ ମଧ୍ୟ ପଦାରେ ଏହାର ଚିହ୍ନବର୍ଣ୍ଣ ଦେଖାଯାଏ ନାହିଁ। ବାହାରେ ଛାତ୍ରମାନେ କୌଣସି ବିପଦରେ ପଡ଼ିଲେ କର୍ତ୍ତୃପକ୍ଷ ସେମାନଙ୍କୁ ବେଶ୍ ଭଲ ଭାବରେ ଘଣ୍ଟ ଘୋଡ଼ାଇ ରଖନ୍ତି। ଏକଦା ସତ୍ୟନ ନାମକ ଏକ ପିଲାକୁ ଏକ କନେଷ୍ଟବଳ ଧକ୍କାଟିଏ ପକାଇଥିଲା ବୋଲି ସାରା ଓଡ଼ିଆ ଛାତ୍ରମାନଙ୍କ ପ୍ରତି ସାମାନ୍ୟ ଘୃଣାଭାବ ସେମାନଙ୍କ ମନ ମଧ୍ୟରେ ପ୍ରଚ୍ଛନ୍ନ ଭାବରେ ରହିଥିଲା। ଓଡ଼ିଆ ଛାତ୍ରମାନଙ୍କର କୋଠରୀକୁ ସେମାନେ ଯାଉ ନଥିଲେ। କେତେକ ଓଡ଼ିଆ ପିଲା ଏପରି ପେଲି ପଶି ସେମାନଙ୍କ ସହ ମିଶିବାକୁ ଗୋଟିଏ ଗୌରବର ବିଷୟ ବୋଲି ଭାବୁଥିଲେ। ଫତୁରାନନ୍ଦ ଏସବୁ ବୁଝିପାରୁ ନଥିଲେ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଥିବା ବିଦ୍ୱେଷ ଗୌରବର ବିଷୟ ବୋଲି ଭାବୁଥିଲେ। ଫତୁରାନନ୍ଦ ଏସବୁ ବୁଝିପାରୁ ନଥିଲେ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଥିବା ବିଦ୍ୱେଷ ଧୀରେ ଧୀରେ କୁହୁଳି କୁହୁଳି ମେଜର ଗୁପ୍ତଙ୍କ ସମୟରେ ବିସ୍ଫୋରିତ ହେଲା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏକ ପ୍ରକାରର ଖଣ୍ଡଯୁଦ୍ଧ ହେଲା। ଫତୁରାନନ୍ଦ ଏସବୁ ବୁଝିପାରୁ ନଥିଲେ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଥିବା ବିଦ୍ୱେଷ ଧୀରେ ଧୀରେ କୁହୁଳି କୁହୁଳି ମେଜର ଗୁପ୍ତଙ୍କ ସମୟରେ ବିସ୍ଫୋରିତ ହେଲା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏକ ପ୍ରକାରର ଖଣ୍ଡଯୁଦ୍ଧ ହେଲା। ଦିନେ ବର୍ତ୍ତମାନ ରାଜା ବଗିଚାରେ ଘର କରି ରହିଥିବା ଡାକ୍ତର ଦୁର୍ଗାଚରଣ ମହାନ୍ତି ହଠାତ୍ ଉତ୍କ୍ଷିପ୍ତ ହୋଇଯାଇ ଗୋଟିଏ ହକି ବାଡ଼ି ଧରି ହଷ୍ଟେଲର ବଙ୍ଗାଳୀ ଅଞ୍ଚଳକୁ ପଶିଗଲେ ଏବଂ ହନୁମନ୍ତ ଅଶୋକ ବନକୁ ନାରଖାର କଲାପରି ବଙ୍ଗାଳୀ ପିଲାମାନଙ୍କ ଆସବାବପତ୍ର ଓ ସଜା ହୋଇ ରହିଥିବା ସୁନ୍ଦର ପଦାର୍ଥ ସବୁ ସେଇ ବାଡ଼ିରେ ପିଟି ଧ୍ୱଂସ କରିଦେଲେ। ସେଠି ସେତେବେଳେ ଥିବା ଛାତ୍ରମାନେ ଉଡ଼େରା ମେତେଛେ ବୋଲି ଚିତ୍କାର କରି ସ୍ଥାନ ଛାଡ଼ି ପଳାଇଲେ। କେତେକ ଓଡ଼ିଆ ପିଲା ମିଳିମିଶି ଅବସ୍ଥାକୁ ଶାନ୍ତ କରିଥିଲେ। ଏହି ବିବାଦ ସମୟରେ ମେଜର ଗୁପ୍ତ ବଙ୍ଗାଳୀ ପିଲାମାନଙ୍କ ଏବଂ କ୍ୟାପ୍ଟେନ ବାନାର୍ଜୀ ଓଡ଼ିଆ ପିଲାମାନଙ୍କ ପୃଷ୍ଠପୋଷକତା କରୁଥିଲେ। ତେଣୁ ସେହି ଅନୁସାରେ ସେମାନଙ୍କର ବଦଳି ବେଳେ ପିଲାମାନେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ଚତୁର୍ଥ ବାର୍ଷିକ ଶ୍ରେଣୀର ପଢ଼ାପଢ଼ି ଏକ ବର୍ଷରେ ସରିବା କଥା ଫତୁରାନନ୍ଦଙ୍କ କିନ୍ତୁ ଖୁବ୍ ଭଲ ଭାବରେ ସମ୍ବର୍ଦ୍ଧନା ଦେଇଥିଲେ। ଖୁବ୍ ଭଲ ଭାବରେ ପଢ଼ାପଢ଼ି କରିବେ ବୋଲି ସେହି ଶ୍ରେଣୀରେ ପ୍ରାୟ 3 ବର୍ଷ କଟାଇ ଦେଇଥିଲେ। ଯାହା ଫଳରେ ସେଠାରୁ ଡାକ୍ତର ହୋଇ ସେମାନେ ବାହାରି ଯାଆନ୍ତି। ସେମାନେ ସବୁ ପଚାରନ୍ତି, କ'ଣ ହାଉସ୍ ସର୍ଜନ ଭାବରେ ନିଯୁକ୍ତି ପାଇଗଲ କି? ଫତୁରାନନ୍ଦ ପରୀକ୍ଷା ଦେଇ ସାରିବା ପରେ କେବଳ ମିଡୱାଇଫରିରେ ଫେଲ୍ ହୋଇଥିଲେ। ପରବର୍ତ୍ତୀ କାଳରେ ସେ ଏତେ ସୁନ୍ଦର ଚିତ୍ର ଆଙ୍କିଲେ ଯେ ଉତ୍ତର ଦେଲେ ଯେ ପାସ୍ କରିଗଲେ। ବେଳେବେଳେ ଛାତ୍ର ଏବଂ ଶିକ୍ଷକଙ୍କ ଭିତରେ ସାମାନ୍ୟ ଝଗଡ଼ା ଲାଗିଗଲେ ମଧ୍ୟ ପଦାରେ ଏହାର ଚିହ୍ନବର୍ଣ୍ଣ ଦେଖାଯାଏ ନାହିଁ। ବାହାରେ ଛାତ୍ରମାନେ କୌଣସି ବିପଦରେ ପଡ଼ିଲେ କର୍ତ୍ତୃପକ୍ଷ ସେମାନଙ୍କୁ ବେଶ୍ ଭଲ ଭାବରେ ଖଣ୍ଟ ଘୋଡ଼ାଇ ରଖନ୍ତି। ଏକଦା ସତ୍ୟନ ନାମକ ଏକ ପିଲାକୁ ଏକ କନେଷ୍ଟବଳ ଧକ୍କାଟିଏ ପକାଇଲା ବୋଲି ସାରା ହଷ୍ଟେଲର ପିଲାମାନେ ପାଣ୍ଠିରେ ବସି ବା ଫାଣ୍ଡିରେ ବସି ଗଣ୍ଡଗୋଳ କଲେ। ପରେ ବୁଝାମଣା ଦ୍ୱାରା ସେ ବିବାଦର କଳାମେଘ ଅପସରି ଯାଇଥିଲା। ଏହିପରି ଭାବରେ ମେଡ଼ିକାଲ ଜୀବନର ଅନେକ ଘଟଣାକୁ ଫତୁରାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେଉଁଦିନ ଫତୁରାନନ୍ଦ ତାଙ୍କ ବିଛଣାପତ୍ର ସହ ହଷ୍ଟେଲରୁ ଆସି ଘରେ ପାଦ ଦେଲେ, ସେତେବେଳେ ତାଙ୍କୁ ଭାରି ଖରାପ ଲାଗିଲା। ଘରେ ବସି ସବୁବେଳେ ମେଡ଼ିକାଲ ହଷ୍ଟେଲର କଥା ଭାବିଲେ। ଘର ଜୀବନକୁ ହଷ୍ଟେଲ ଜୀବନ ସହ ତୁଳନା କଲେ। ଫତୁରାନନ୍ଦ କିପରି ଫେଲ୍ ହେବା ପରେ ସମବେଦନା ପାଇଁ କେଉଁ ରୁମରେ ଯାଇ ବସି ଅଣ୍ଡା ସିଝା ଖାଇବାକୁ ଯାଉଥିଲେ, ତା'ର ସୁନ୍ଦର ବିବରଣୀ ମଧ୍ୟ ଦେଇଛନ୍ତି। କେବଳ ଯେ ଫତୁରାନନ୍ଦ ଦୁଷ୍ଟାମି କରୁଥିଲେ ସେ କଥା ନୁହେଁ, ସେ ସମୟର ଦରିଦ୍ର ନାରାୟଣଙ୍କର ସେବା ମଧ୍ୟ କରୁଥିଲେ। ମେଡ଼ିକାଲରେ ଚତୁର୍ଥ ବାର୍ଷିକ ଶ୍ରେଣୀରେ ପଢ଼ିଲା ବେଳେ ଥରେ କାଠଯୋଡ଼ିରେ ଏକ ପ୍ରଳୟଙ୍କରୀ ବନ୍ୟା ହୋଇଥିଲା। ସେଥିରେ କାଠଯୋଡ଼ିର ଦକ୍ଷିଣ ପଟେ ଥିବା ଗୁଡ଼ିଏ ଘାଇ ଭାଙ୍ଗି ଯାଇଥିଲା ଓ ଆଉ କେତେକ ଭାଙ୍ଗିବ ବୋଲି ହେଉଥାଏ।
ସେତେବେଳେ ମେଡ଼ିକାଲ ସ୍କୁଲ ସୁପରିଟେଣ୍ଡେଣ୍ଟ ଥାଆନ୍ତି ଜଣେ ଗୋରା କ୍ୟାପ୍ଟେନ୍ କୁରନ୍। ସେ ଖୁବ୍ ଛାତ୍ରବତ୍ସଳ ଥିଲେ। ସେ ବନ୍ୟାରେ ସାହାଯ୍ୟ କରିବା ପାଇଁ ଛାତ୍ରମାନଙ୍କର ଏକ ଦଳ ଗଠନ କଲେ। ସେ ଦଳରେ ଫତୁରାନନ୍ଦ, ରବି ଘୋଷ, ମୋତିଲାଲ ତ୍ରିପାଠୀ, ରାଧାରଞ୍ଜନ ମିତ୍ର ଇତ୍ୟାଦି ଥିଲେ। ସେ ସମସ୍ତେ ମିଶି ନଈ ଆରପଟକୁ ଯାଇଥିଲେ। ବିକଳରେ ସେ ଗାଁର ଲୋକମାନେ ଉତ୍ଶୃଙ୍ଖଳିତ ହୋଇଯାଇଥିଲେ। ସେମାନଙ୍କୁ ଡାଲି, ଚାଉଳ, ଚୁଡ଼ା ଇତ୍ୟାଦି ବଣ୍ଟାଗଲା। ଏହିପରି ଭାବରେ ପ୍ରତିଦିନ ଡଙ୍ଗା ଦ୍ୱାରା ସାହାଯ୍ୟ ବଣ୍ଟନ ଚାଲିଥାଏ। ସେମାନଙ୍କୁ ଖୁବ୍ କଠିନ ପରିଶ୍ରମ କରିବାକୁ ପଡ଼ୁଥାଏ। କୂଳରେ ବରଗଛରେ ବନ୍ଧା ହୋଇଥିବା ବଡ଼ ଡଙ୍ଗାରେ ସମସ୍ତେ ବିଶ୍ରାମ ନିଅନ୍ତି। ସନ୍ଧ୍ୟାବେଳେ ଫେରି ଭାତ ଖାଆନ୍ତି। ନଈ କମିବାର ସୂଚନା କିଛି ନ ମିଳିବାରୁ କେହି ଘରକୁ ଫେରି ପାରୁନଥାନ୍ତି। ସେଠାରେ ଥିବାବେଳେ ଗୋଟିଏ ଚମକପ୍ରଦ ଘଟଣା ଘଟିଲା। ସେଇ ଗାଁର ଜଣେ ଚାଷୀ ଯୁବକ ପାଣିଧାରାରେ ଥିବା ଏକ ଗାତରେ କଙ୍କଡ଼ା ଥିବାର ଅନୁମାନ କରି ତା ଭିତରେ ହାତ ଭର୍ତ୍ତି କରିଥିଲା। ହଠାତ୍ ବୁଢ଼ା ଆଙ୍ଗୁଠିକୁ ଚାଉଁ କରି ଲାଗିଲା। ସେ ଗାତ ଭିତରୁ ଗୋଟିଏ ପଦାର୍ଥକୁ ମୁଠାରେ ଟାଣି ଆଣିଲା। ସେ ପଦାର୍ଥକୁ ଦେଖି ସେ ଶିହରି ଉଠିଲା। ତାହା କଙ୍କଡ଼ା ନଥିଲା, ଥିଲା ଗୋଟିଏ ତମ୍ବ ସାପ। ସେ ଉପସ୍ଥିତ ବୁଦ୍ଧି କରି ନିର୍ଦ୍ଦୟ ଭାବରେ ଟାଙ୍ଗିଆରେ ତା ବୁଢ଼ା ଆଙ୍ଗୁଠିକୁ ଗୋଟେ ଚଟ ପକାଇଲା। ସମସ୍ତେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଫତୁରାନନ୍ଦ ନିଜ ଜୀବନକୁ ପାଣି ଛଡ଼େଇ ବନ୍ୟାଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିଥିଲେ। ଥରେ ସେ ଏକ ବିପଦ ପରିସ୍ଥିତିରେ ନଈରେ ପହଁରି ଚେତା ହରାଇଥିଲେ ମଧ୍ୟ ଧୀରେ ଧୀରେ ତାଙ୍କ ଚେତା ଫେରିଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେଠାକାର ପାଣି କମିଗଲା। ସେଠାରେ କାହାର କିଛି କାମ କରିବାର ନଥିଲା। ପାଣି ଶୁଖି ମାଟି ଦିଶିବାରୁ ଡଙ୍ଗାରେ ଫେରିବା ସମ୍ଭବ ହୋଇନଥିଲା। କଥା ଥିଲା ଗୋବିନ୍ଦପୁର ଯାଏଁ ଚାଲି ଚାଲି ଯିବା ପାଇଁ। ସମସ୍ତେ ଚାଲି ଚାଲି ଯାଇଥିଲେ। ଏହିପରି ଭାବରେ ଅନେକ ଚମକପ୍ରଦ ଘଟଣାକୁ ଫତୁରାନନ୍ଦଙ୍କର ତାଙ୍କ ଆତ୍ମଜୀବନୀରେ ଉଲ୍ଲେଖ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 7, ଫତୁରାନନ୍ଦଙ୍କର ସାହିତ୍ୟିକ ଜୀବନର ଏକ ବିବରଣୀ ପ୍ରଦାନ କର। ପ୍ରଥମେ ଫତୁରାନନ୍ଦ ସାହିତ୍ୟକୁ ଭଲ ପାଉନଥିଲା, ମାତ୍ର ପରବର୍ତ୍ତୀ କାଳରେ ସାହିତ୍ୟ ହିଁ ତାଙ୍କର ପ୍ରଥମ ଶାଖା ହୋଇ ରହିଲା। ମାଇନର ପଢ଼ିବା ବେଳେ ସେ ସ୍କୁଲ ଶିକ୍ଷକଙ୍କ ଦ୍ୱାରା ବାଧ୍ୟବାଧକତାରେ ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ବହିଟି ପ୍ରଥମେ ପଢ଼ିଥିଲେ। ଏତଦ୍ ବ୍ୟତୀତ ଘରେ ପୁରୀ ଭାଇନା ନ ଆସିଲେ ସେ ପୁରାଣ ବହି ପଢ଼ୁଥିଲେ। ରାମାୟଣର ହନୁମାନ, ମହାଭାରତର ଶ୍ରୀକୃଷ୍ଣ, ଭୀମ ଏବଂ ଅର୍ଜୁନ ତାଙ୍କର ଅତି ପ୍ରିୟ ଥିଲେ। 6 ମାଣ 8 ଗୁଣ୍ଠର ବୁଢ଼ୀ ମଙ୍ଗଳା ଅଂଶଟି ତାଙ୍କର ମନେ ରହିଥିଲା। ଫତୁରାନନ୍ଦ ଯେତେବେଳେ ଏକାଦଶ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ତାଙ୍କର ସଂସ୍କୃତ ଶିକ୍ଷକ ସେମାନଙ୍କୁ ସ୍କୁଲ ପତ୍ରିକା ଛାତ୍ରବନ୍ଧୁ ପାଇଁ ଗପ ଓ କବିତା ଲେଖିବା ଲାଗି କହିଥିଲେ। ସେ କଥାକୁ ଫତୁରାନନ୍ଦ ଶୁଣି ନଥିଲେ। ତାହା ତାଙ୍କର ଏକ କାନରେ ପଶି ସେ କାନରେ ବାହାରିଗଲା। ପ୍ରାୟ 15 ଦିନ ପରେ ପୁଣି ସାର୍ କହିଲେ। ତେଣୁ ଫତୁରାନନ୍ଦ ଗପଟିଏ ଲେଖିଲେ। ମାତ୍ର ସମସ୍ତେ ଚିଗୁଲାଇବାରୁ ତାଙ୍କର ଗପ ଲେଖାରେ ଡୋରି ବନ୍ଧା ହେଲା। ଫତୁରାନନ୍ଦ ଦ୍ୱିତୀୟ ବାର୍ଷିକ ଶ୍ରେଣୀରେ ପଢ଼ିଲା ବେଳେ ତାଙ୍କର ସହପାଠୀ ପ୍ରିୟ କୃଷ୍ଣ ମହାନ୍ତି ଲେଖାଲେଖି କରୁଥିଲେ। ଥରେ ତା'ଠାରୁ ଫତୁରାନନ୍ଦ ଜାଣିବାକୁ ପାଇଲେ ଯେ ଲେଖା ଦେଲେ ପ୍ରକାଶକ ଟଙ୍କା ଦିଅନ୍ତି ଏବଂ ଯଦି କୌଣସି ପତ୍ରିକାରେ ନିଜର ଗପ କିମ୍ବା ଗୀତ ବାହାରେ, ତେବେ କମ୍ପ୍ଲିମେଣ୍ଟାରୀ କରି ଖଣ୍ଡେ ଖଣ୍ଡେ ମଧ୍ୟ ସେମାନେ ପଠାନ୍ତି। ସେତେବେଳେ ଡଗର ପତ୍ରିକାଟି ତାଙ୍କୁ ଖୁବ୍ ଆକୃଷ୍ଟ କରିଥିଲା। ତେଣୁ ସହକାର ପତ୍ରିକାକୁ ଯାଇ ଅମନୋନୀତ ହୋଇ ଫେରି ଆସିବା ବଦଳରେ ଫତୁରାନନ୍ଦ ବୋଲି ଲେଖିଥିଲେ। ଏଇ ନାମଟି ମେଡ଼ିକାଲରେ ପଢ଼ିବା ବେଳେ ତାଙ୍କୁ ତାଙ୍କର ଜଣେ ସାଙ୍ଗ ଦେଇଥିଲେ। ସେଇ ନାମରେ ସେ କବି ଲଢ଼େଇ ବୋଲି କବିତାଟି ପଠାଇଥିଲେ ଡଗର ପତ୍ରିକାକୁ। ଅଧ୍ୟାପକ ରାଜକିଶୋର ରାୟ ସେହି ଲେଖାଟିର ଖୁବ୍ ପ୍ରଶଂସା କରିଥିଲେ। ତା'ପରେ ଫତୁରାନନ୍ଦ ମନେ ମନେ ନିଶ୍ଚିତ ହୋଇଗଲେ ଯେ ଜଣେ ଲେଖକ ହୋଇପାରିବେ। ତାଙ୍କର ପ୍ରଥମ ବହିର ନାମ ଥିଲା ନାଟକା ଚିତ୍ରକର, ସରି, ନାକଟା ଚିତ୍ରକର, ଯାହାକୁ ଶ୍ରୀଯୁକ୍ତ ପରମାନନ୍ଦ ମିଶ୍ର ପସନ୍ଦ କରିନଥିଲେ। ମାତ୍ର ପରବର୍ତ୍ତୀ କାଳରେ କାନ୍ତକବି ତାହାଙ୍କୁ ଛପାଇ ଦେଇଥିଲେ। ମାତ୍ର ସେ ବହି ବିକ୍ରି ହେବା ବି ଫତୁରାନନ୍ଦଙ୍କୁ ଠିକରେ କୌଣସି ବହି ଦୋକାନୀ ପଇସା ଦିଅନ୍ତି ନାହିଁ। ଥରେ ଔପନ୍ୟାସିକ ଗୋପୀନାଥ ମହାନ୍ତି କଟକ ଟାଉନ ହଲକୁ ବକ୍ତୃତା ଦେବାକୁ ଆସିଲେ। ସେ ଫତୁରାନନ୍ଦଙ୍କୁ ତାଙ୍କ ନାକଟା ଚିତ୍ରକର ବହି ପାଇଁ ଖୁବ୍ ପ୍ରଶଂସା କଲେ, ଯାହା ଫତୁରାନନ୍ଦଙ୍କୁ ସାହସ ଦେଇଥିଲା ଯେ ସେ ଜଣେ ଭଲ ଲେଖକ ହୋଇପାରିବେ। ଫତୁରାନନ୍ଦଙ୍କ ଲେଖକ ଜୀବନର ପ୍ରଥମ ପଥ ପ୍ରଦର୍ଶକ ହେଲେ ନିତ୍ୟାନନ୍ଦ ବାବୁ। ସେ ତାଙ୍କ ଲେଖକ ଜୀବନର ମୂଳଦୁଆ ପକାଇଥିଲେ। ତାଙ୍କ ସହ ଥରେ ଫତୁରାନନ୍ଦଙ୍କର ଦେଖା ହୋଇଥିଲା ଓ ଫତୁରାନନ୍ଦ ଖୁବ୍ ହସି ଖୁସି ହୋଇଯାଇଥିଲେ। ସେ ନିତ୍ୟାନନ୍ଦ ବାବୁଙ୍କୁ ନମସ୍କାର କରି କହିଲେ, ମୋର ଆଜି ବଡ଼ ଭାଗ୍ୟ, ଯାହାକି ଆପଣଙ୍କ ଦର୍ଶନ ପାଇଲି। ସେ ମଧ୍ୟ ଫତୁରାନନ୍ଦଙ୍କ ଲେଖାର ତାରିଫ କରି କହିଲେ, ଡଗର ଆଉ ଭଦ୍ରକରେ ରହିପାରିବ ନାହିଁ। ଆପଣ ଜାଣିନାହାନ୍ତି, ଗୋପୀନାଥ ପ୍ରେସଟା ଆମର ଇଜମାଇଲ ପ୍ରେସ୍। ବାପାଙ୍କର ଅନ୍ୟ ଭାଇମାନେ ବାରମ୍ବାର ମୋତେ କହିଲେଣି, ଡଗରଟାକୁ ଅନ୍ୟ ଆଡ଼େ ନେଇଯାଅ, ଏଠି ଆଉ ଛପା ହୋଇପାରିବ ନାହିଁ। ନିତ୍ୟାନନ୍ଦଙ୍କର ଇଚ୍ଛା ଥିଲା ଡଗର ପଡ଼ାରେ ଡଗରଟିକୁ କାଢ଼ିବା ପାଇଁ। ମାତ୍ର ବହୁ ଚେଷ୍ଟା ସତ୍ତ୍ୱେ ସେଠି ଗୋଟିଏ ଘର ପାଇନଥିଲେ। ତେଣୁ ସେ ଡଗରକୁ ବାହାର କରିବା ପାଇଁ ନିତ୍ୟାନନ୍ଦଙ୍କୁ ସାହାଯ୍ୟ ମାଗିଲେ। ସତକୁ ସତ ଫତୁରାନନ୍ଦଙ୍କର ପିଠାପୁରୁଷ ଘରେ ଡଗର ପତ୍ରିକା ପାଇଁ ମେସିନ୍ ବସି ସେ ପତ୍ରିକା ବାହାର କଲେ ବା ପତ୍ରିକା ବାହାର କଲା। ଡଗରର ସେତେବେଳେ ଖୁବ୍ ନାମ ଥିଲା। ଯେତେବେଳେ ଡଗରର ଛପା ହୋଇଥିଲା, ତାହା ମାସରେ ଦୁଇଥର ବାହାରୁଥିଲା। ଯେଉଁଦିନ ବାହାରିବ ସେଦିନ ପ୍ରାୟ 30ରୁ 40 ପତ୍ରିକା ବିକାଳି ବା ହକର ଆସି ଡଗର ପିଣ୍ଡାରେ ରୁଣ୍ଡ ହୋଇଯାଉଥିଲେ। ଡଗର ପ୍ରେସଟି ମଧ୍ୟ ଏକ ସାହିତ୍ୟ ମନ୍ଦିର ହୋଇଯାଇଥିଲା। ଅନେକ ସାହିତ୍ୟିକ ସେଠାକୁ ଆସୁଥାନ୍ତି। ସେମାନଙ୍କ ମଧ୍ୟରେ ରାଜକିଶୋର ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି, ସଚ୍ଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ, ମନୋଜ ଦାସ, ନଟବର ସାମନ୍ତରାୟ, ରବି ସିଂ ଇତ୍ୟାଦି ପ୍ରଧାନ। ସେହି ସମୟରେ ଦିନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ସ୍ଥାନକୁ ଆସିଥିଲେ। ଫତୁରାନନ୍ଦ ତାଙ୍କ ସହିତ ଜିଗର ଲଗାଇ ତାଙ୍କର କଣାମାମୁଁ ଉପନ୍ୟାସକୁ ଶେଷ କରିଥିଲେ। କିଛିଦିନ ପରେ ସେ ଓ ଚାକର ବାକରମାନଙ୍କ ସହିତ ତଳପଦା ଚାଲିଗଲେ।
ଡଗର ପ୍ରେସଟା ତାଙ୍କୁ ଖାଁ ଖାଁ ଲାଗିଲା। ଠିକ୍ ସେହି ସମୟରେ ତାଙ୍କ ଇଜମାଇଲ ପରିବାରର ଏକମାତ୍ର କର୍ତ୍ତା ତାଙ୍କ କକେଇ କବିରାଜ ପଦ୍ମନାଭ ମିଶ୍ର ମଧ୍ୟ ଦିନେ ହଠାତ୍ ହୃଦ୍‌ରୋଗରେ ଆକ୍ରାନ୍ତ ହୋଇ ଚାଲିଗଲେ। ପରିବାରରେ ଚଡ଼କ ପଡ଼ିବା ବେଳେ ସମ୍ପତ୍ତି ବଣ୍ଟାର ଆୟୋଜନ ଚାଲିଲା। କଥା ଉଠିଲା ତାଙ୍କୁ ଭାଗ ମିଳିବ ନାହିଁ। ତେଣୁ ଦିନେ ଜଣେ ନାମଜାଦା ଓକିଲ ଏବଂ ଜଣେ ସବ୍‌ଜଜ୍‌ଙ୍କୁ ଏ କଥା ପଚାରିବାରୁ ସେ କହିଲେ, ଭାଗ ପାଇବେ ବୋଲି ଫତୁରାନନ୍ଦଙ୍କର ଚିନ୍ତା ଥିଲା ତାଙ୍କ ମା'ଙ୍କ ପାଇଁ। ଏହି ସମୟରେ ସାଧାରଣ ନିର୍ବାଚନ ଆସିଥିଲା। ନିତ୍ୟାନନ୍ଦ ବାବୁ ଓଡ଼ିଆ ବିଧାନସଭା ପାଇଁ ଭଦ୍ରକରୁ ପ୍ରତିଦ୍ୱନ୍ଦ୍ୱିତା କରି ଜୟଲାଭ କରିଥିଲେ। ସେ ପ୍ରେସକୁ ତାଙ୍କର ବଡ଼ମାମୁଁ ରାଜମୋହନ ଦାସଙ୍କୁ ହସ୍ତାନ୍ତର କରି ଭୁବନେଶ୍ୱରରେ ଯାଇ ରହିଥିଲେ। ମଝିରେ ମଝିରେ ନିତ୍ୟାନନ୍ଦ ବାବୁ ଆସୁଥିଲେ। ଫତୁରାନନ୍ଦଙ୍କୁ ସୁଯୋଗ ମିଳିଯାଇଥିଲା ମନଇଚ୍ଛା ଡଗରରେ ଲେଖିବା ପାଇଁ। ସେତେବେଳେ ସେ କରୁଣ ରସାତ୍ମକ କବିତା ଲେଖିଥିଲେ। ଫତୁରାନନ୍ଦଙ୍କ ସାନଭାଇ ଶ୍ୟାମସୁନ୍ଦର ମିଶ୍ର ଫତୁରାନନ୍ଦଙ୍କୁ ଉତ୍ସାହିତ କରିଥିଲେ ସବୁ ଗପଗୁଡ଼ିକୁ ଏକାଠି କରି ବହିଟିଏ କରିଦେବା ପାଇଁ। ତା'ପରେ ଫତୁରାନନ୍ଦ ସବୁ ଗପକୁ ଏକତ୍ର କରି ସାହିତ୍ୟ ଚାଷ ନାମରେ ବହିଟିଏ ବାହାର କଲେ। ଏହିପରି ଭାବରେ ତାଙ୍କର ସାହିତ୍ୟ ଗାଡ଼ିର ଗତି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ପ୍ରଥମ ଥର ପାଇଁ ଡଗରରେ କୃଷ୍ଣ ବେହେରା ସାହିତ୍ୟ ବିଶେଷାଙ୍କ ନାମରେ ଏକ ବିଶେଷାଙ୍କ କାଢ଼ିଲେ। ସେତେବେଳେ ଡଗରର ସମ୍ପାଦନା କାର୍ଯ୍ୟରେ ସେ ସାହାଯ୍ୟ କରୁଥିଲେ। ତାହା ମଧ୍ୟ ପାଠକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ସାହିତ୍ୟ ବିଶେଷାଙ୍କର ଲୋକପ୍ରିୟତା ଦେଖି ଫତୁରାନନ୍ଦ ରବୀନ୍ଦ୍ର ବିଶେଷାଙ୍କ, ଗଳ୍ପ ବିଶେଷାଙ୍କ ଇତ୍ୟାଦି ବାହାର କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ସେ ଅସିତବାବୁଙ୍କ ସହାୟତାରେ ଗଙ୍ଗାଧର ବିଶେଷାଙ୍କ ମଧ୍ୟ ବାହାର କରିଥିଲେ। ଡଗରର 25 ବର୍ଷ ପୂର୍ତ୍ତି ପାଇଁ ଏକ ରଜତ ଜୟନ୍ତୀ ବିଶେଷାଙ୍କ କାଢ଼ିବେ ବୋଲି ଫତୁରାନନ୍ଦ ଖୁବ୍ ଯୋଜନା କରିଥିଲେ। ନିଜ ପାଖରେ ଥିବା 200 ଟଙ୍କା ଏବଂ ଅନ୍ୟ ଅଳ୍ପ କେତେକ ଲୋକମାନଙ୍କ ସହାୟତାରେ ସେ ସୁରୁଖୁରୁରେ 3 ଦିନ ଧରି ସେହି ଉତ୍ସବଟିକୁ କରିଥିଲେ। ଥରେ ଭଗବାନ ନାୟକ ବର୍ମା ଓ ତାଙ୍କ କେତେକ ବନ୍ଧୁ ଶ୍ରୀରାମଚନ୍ଦ୍ର ଭବନରେ ଏକ ସଭା ଡାକିଥିଲେ। ସେଠାକୁ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ମଧ୍ୟ ଯାଇଥିଲେ। ଉଦ୍ୟୋକ୍ତାମାନେ ଯାହାଙ୍କୁ ସଭାପତି କରିବେ ବୋଲି ଭାବିଥିଲେ ସେ ଆସି ନ ଥିଲେ। ଯାହା ଫଳରେ ବର୍ମାଙ୍କର ଜଣେ ବନ୍ଧୁ ଉତ୍ତେଜିତ ହୋଇ ତାଙ୍କୁ ମୂର୍ଖ ଓ ଦଣ୍ଡିକାରୀ ମାଛ ବୋଲି କହିଥିଲେ। ଯେଉଁ ଘରେ ଡଗରଟି ପ୍ରତିଷ୍ଠା ହୋଇଥିଲା ସେ ଘର ଥିଲା ଫତୁରାନନ୍ଦଙ୍କ ପରିବାରର ଇଜମାଇଲ ଘର। ସମ୍ପତ୍ତି ବଣ୍ଟା ବେଳେ ତାହା ଅନ୍ୟ ଭାଇଙ୍କ ହାତରେ ପଡ଼ିଲା। ସେମାନେ ଫତୁରାନନ୍ଦଙ୍କୁ ଘରୁ ତଡ଼ିଦେଲେ। ସେ ଘରର ପାଖ ଜମି ତାଙ୍କ ଭାଗରେ ପଡ଼ିଲା। ଫତୁରାନନ୍ଦ ଟଙ୍କା କରଜ କରି ସେଠାରେ କୋଠା, କମଜ ଘର, ମେସିନ୍ ଘର, କଂକ୍ରିଟ ମେସିନ୍ ଘର ତିଆରି କରି ସେଠାରୁ ପ୍ରେସ ଉଠାଇ ଆଣିଲେ। କେତେଗୁଡ଼ିଏ ସମ୍ବାଦପତ୍ରର ସମ୍ପାଦକ ନିତ୍ୟାନନ୍ଦ ବାବୁ କିଳାପତେଇ କରି ସେ ଘର ତିଆରି କରିଛନ୍ତି ବୋଲି ଗୁଜବ ରଚନା କଲେ। ଫତୁରାନନ୍ଦ ମଧ୍ୟ ସେମାନଙ୍କୁ ଠିକ୍ ଜବାବ ଦେଲେ। ଫଳରେ ସେମାନେ କ୍ଷାନ୍ତ ହେଲେ। ଡଗର ପ୍ରକାଶନ ବାବଦରେ ଏତେ ପଇସା ଖର୍ଚ୍ଚ ହୋଇ ଯାଉଥିଲା ଯେ ତାଙ୍କର ହାତଖର୍ଚ୍ଚ ପଇସା ମିଳିବା ସମ୍ଭବ ହେଉ ନ ଥିଲା। ଆଗରୁ ସେ କେବଳ ଡଗର ପାଇଁ ଲେଖୁଥିଲେ, ମାତ୍ର ପରେ ଅନ୍ୟ ପତ୍ରିକା ପାଇଁ ମଧ୍ୟ ଲେଖିଲେ। ଡଗର କାଟତି ବଢ଼ାଇବା ପାଇଁ ତାଙ୍କୁ ଶ୍ରମ ଦେବାକୁ ପଡ଼ୁଥିଲା। ଏଜେଣ୍ଟମାନଙ୍କ ସଙ୍ଗେ ଆଳାପ, ସେମାନଙ୍କଠାରୁ ଆଦାୟ ପଇସାର ହିସାବ, ନୂଆ ଏଜେଣ୍ଟ ସୃଷ୍ଟି କରିବା ଇତ୍ୟାଦି ସବୁ ତାଙ୍କୁ ଏକୁଟିଆ କରିବାକୁ ପଡ଼ୁଥିଲା। ଏହି ଭିତରେ ଫତୁରାନନ୍ଦ ସୁବର୍ଣ୍ଣ ଜୟନ୍ତୀ କାଢ଼ିବା ଲାଗି ସାହାଯ୍ୟ ପାଇଁ ଚାରିଆଡ଼େ ସଂଯୋଗ ସ୍ଥାପନ କରି ସାରିଥିଲେ। ଦୁଇଜଣ ଉଚ୍ଚ ବିଶେଷଜ୍ଞ ସରକାରୀ କର୍ମଚାରୀ ଏଥିପାଇଁ 20,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଫତୁରାନନ୍ଦଙ୍କ ଜୀବନକୁ ଏକ ବଡ଼ ବିପଦ ମାଡ଼ିଆସିଲା। ତାଙ୍କ ଛାତି ମଝିରେ ଗୋଟେ ଛୋଟ ଟ୍ୟୁମର ଦେଖାଦେଲା। ପହିଲେ ତାହା ବୁଟ ପରି ଛୋଟ ଥିଲା ଓ ପରେ ତାହା ବଢ଼ି ବଢ଼ି କେତେ ମାସ ଭିତରେ କାଶୀ ବରକୋଳି ପରି ବଡ଼ ହୋଇଗଲା। ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସହାୟତାରେ ଫତୁରାନନ୍ଦ ଚିକିତ୍ସିତ ହେଲେ। ପରବର୍ତ୍ତୀ କାଳରେ ସେ ଟ୍ୟୁମର କ୍ୟାନ୍ସରରେ ପରିଣତ ହେବାରୁ ଫତୁରାନନ୍ଦଙ୍କୁ ଅପରେସନ୍ ହେବାକୁ ପଡ଼ିଲା। ପ୍ରାୟ 4.5 ମାସ ରହଣି ପରେ ଫତୁରାନନ୍ଦ ଘରକୁ ଫେରିଲେ। ଫତୁରାନନ୍ଦଙ୍କର ଅନୁଜ ଡକ୍ଟର ଶ୍ୟାମସୁନ୍ଦର ମିଶ୍ର ଏବଂ ଭଗତପୁର ନିବାସୀ ଶ୍ରୀଯୁକ୍ତ ମୁରାରୀ ମୋହନ ଜେନା ଏକାଠି ରେଭେନ୍ସା କଲେଜରେ ପଢ଼ୁଥିବା ବେଳେ ତେନ୍ତୁଳି ଛାଟ ପତ୍ରିକାଟି ଆରମ୍ଭ କରିଥିଲେ। ନିଆଁଖୁଣ୍ଟା ପତ୍ରିକା ଭଳି ହେବ ବୋଲି ସମସ୍ତଙ୍କର ଆଶା ଥିଲା। ସରସ ସାହିତ୍ୟ ସମିତିର ନାଁଟା ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା ଦେଇଥିଲେ। ପ୍ରଥମେ ଏହି ସମିତି ପ୍ରେସିଡେଣ୍ଟ ଥିଲେ ଶ୍ୟାମସୁନ୍ଦର ମିଶ୍ର ଏବଂ ସମ୍ପାଦକ ଶ୍ରୀଯୁକ୍ତ ମୁରାରୀ ମୋହନ ଜେନା। ଅଧ୍ୟାପକ ଶ୍ରୀ ରାମଚନ୍ଦ୍ର ଦାସଙ୍କ ସମ୍ପୂର୍ଣ୍ଣ ପୃଷ୍ଠପୋଷକତାରେ କରୁଥିଲେ ମଧ୍ୟ ତେନ୍ତୁଳି ଛାଟରେ ତାଙ୍କର ନାମ ଚିହ୍ନବର୍ଣ୍ଣ ମଧ୍ୟ ନଥିଲା। ସରସ ସାହିତ୍ୟ ସମିତି ଛଡ଼ା ଫତୁରାନନ୍ଦ ହାସ୍ୟ ବିକାଶ କେନ୍ଦ୍ର ନାମରେ ଏକ ରେଜିଷ୍ଟ୍ରୀକୃତ ଅନୁଷ୍ଠାନ ମଧ୍ୟ ଯୋଡ଼ିଛନ୍ତି। କ୍ୱେଶ୍ଚନ୍ ନମ୍ବର 8, ଫତୁରାନନ୍ଦଙ୍କ ସାହିତ୍ୟିକ ସ୍ୱୀକୃତି ସମ୍ବନ୍ଧରେ ଯାହା ଜାଣ ଲେଖ। ଏବେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ନୋଟ୍ କରିନେବେ, କାରଣ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ, ଭିଡ଼ିଓ ମଧ୍ୟ ଲମ୍ବ ହେଇଯିବ। ମୁଁ ଏହି ଗଳ୍ପରୁ ଅଲରେଡ଼ି ପୂର୍ବରୁ ଦୁଇଟି ଭିଡ଼ିଓ କରିସାରିଛି। ଏବେ ମୁଁ ୟୁନିଟ୍ 3 ଆଲୋଚନା କରିବି। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଆ ସାହିତ୍ୟରେ କିପରି ଧସ୍ତାଧସ୍ତି ଚାଲିଥିଲା ଫତୁରାନନ୍ଦଙ୍କ ଭାଷାରେ ବୁଝାଇ ଲେଖ। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 3 ଆଲୋଚନା କରିବି। ନମସ୍କାର।